ବଙ୍ଗଳା, ଘରେ ନାମୀ ଦାମୀ ଘଣ୍ଟା ଓ ରୂପା ଗ୍ଲାସ। ଜଣେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଏଭଳି ଦାମୀ ସାମଗ୍ରୀ ଦେଖି ତାଜୁବ ହୋଇଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ମୟୂରଭଞ୍ଜ ଉଦଳା ସବ୍ ଡିଭିଜନ ଆରଡବ୍ଲ୍ୟୁଏସ୍ ଭାବରେ କାର୍ଯ୍ୟରତ ରବିନାରାୟଣ ପଣ୍ଡାଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ। ମୟୂରଭଞ୍ଜ ଅଫିସ, ଯନ୍ତ୍ରୀଙ୍କ ଭୁବନେଶ୍ୱର ଘର ଓ ପୁଅ ବୋହୂଙ୍କ ଘର ସମେତ ଏକକାଳୀନ 8ଟି ସ୍ଥାନରେ ଏହି ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଜଣାପଡ଼ିଛି, ଆଲିସାନ ବଙ୍ଗଳାରେ ରହୁଥିଲେ ରବି ନାରାୟଣ ପଣ୍ଡା। ଏ ଦୃଶ୍ୟକୁ ଦେଖନ୍ତୁ, ଭଳିକି ଭଳି ଘଣ୍ଟା ରହିଛି ଯନ୍ତ୍ରୀଙ୍କ ଘରେ।
ନାଇଁ, ସେମିତି କିଛି ମୁଁ କିଛି ମୋ ଲାଇଫ୍ରେ ମୁଁ କିଛି କରିନି। ମୋର ସର୍ଭିସ୍ ଅଲରେଡ଼ି ମୁଁ 36 ବର୍ଷ ସର୍ଭିସ୍ କରିସାରିଲିଣି। ମୋର କରିବା ଭିତରେ ମୋର ଏଇ ଘରଟି କେବଳ ଲୋନ୍ରେ କରିଥିଲି ଘର। ତାପରେ ବି ପୁଅ ବିଜନେସ୍ କରୁଛି, ଯେତିକି ଯାହା କରିବା କଥା ଏତିକି ଜିନିଷ ହିଁ ମୁଁ କରିଛୁ।
କେଉଁଭଳି ଭାବେ ଅଏସ କରୁଥିଲେ, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ନାମୀ ଦାମୀ ଘଣ୍ଟା ପାଖରୁ ଆରମ୍ଭ କରି ରୂପା ଗ୍ଲାସ୍ ପାଖରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ବି ଜବତ କରିଛି ଭିଜିଲାନ୍ସ।
ଚଢ଼ାଉ ବେଳେ ନଗଦ ଟଙ୍କା ସହିତ ବିଭିନ୍ନ ରକମର ସୁନା ରୂପା ଅଳଙ୍କାର ମଧ୍ୟ ଜବତ ହୋଇଛି। ଭିଜିଲାନ୍ସ ଟିମ୍ ଯନ୍ତ୍ରୀଙ୍କର ପୁଅ ବୋହୂ ରହୁଥିବା ନୟାପଲ୍ଲୀ ଘରେ ବି ରେଡ୍ କରିଥିଲେ। ଏହି ସମୟରେ ନଗଦ 25 ଲକ୍ଷ ଟଙ୍କା ଜବତ କରାଯାଇଛି। ଏତେ ଟଙ୍କା କୁଆଡୁ ଆସିଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ତେବେ ରବି ନାରାୟଣ ପଣ୍ଡାଙ୍କର ସମୁଦି ଜବତ ଟଙ୍କା ନେଇ ଭିନ୍ନ ଭିନ୍ନ ସଫେଇ ଦେଇଛନ୍ତି। ସେ କହିଛନ୍ତି, ଏହି ଟଙ୍କା ତାଙ୍କର ଜଣେ ବନ୍ଧୁ ରଖିଥିଲେ। ଏହି ଟଙ୍କା ସହିତ ଯନ୍ତ୍ରୀଙ୍କର କୌଣସି ସମ୍ପୃକ୍ତି ନାହିଁ।
25 ଲକ୍ଷ ଟଙ୍କା କ'ଣ ଆୟୁର୍ବେଦିକ ସମ୍ପତ୍ତି ଠୁଳ କରିଥିଲେ?
ନା।
ଆଚ୍ଛା, ଟଙ୍କା ସାର୍ କାହାର?
ସେ ଅନ୍ୟ ଲୋକର, ଅନ୍ୟ ଲୋକର।
ଭାଇ ନେଲ ପରା କାଢୁନ ଟିକେ ବାଇଟ୍ ନବା।
ଅନ୍ୟ ଲୋକର ମାନେ କାହାର ସାର୍?
ଆଜ୍ଞା, ସେ ରମେଶ ସାହୁ ବୋଲି ଜଣେ ଲୋକଙ୍କର।
ଇଏ ନିଅ।
ଆଚ୍ଛା, ସେ ଆପଣଙ୍କର ସାର୍ କାହିଁ ବାହାରିଲା?
ସେ ମୋ ଘରେ ରଖି ଯାଇଥିଲା, ମୋ ଘରେ ସେ ରଖିଥିଲା ତାର ଫାଦରଙ୍କର ଲ୍ୟାଣ୍ଡ ପଇସା।
ଆଜ୍ଞା।
ଆଜ୍ଞା, କିଛି ନାହିଁ।
ଆଚ୍ଛା, ଏ ଆର୍ ଏନ୍ ପଣ୍ଡାଙ୍କ ସହିତ 25 ଲକ୍ଷ କ'ଣ ସମ୍ପର୍କିତ ଅଛି?
ରବିନାରାୟଣ ପଣ୍ଡାଙ୍କର ପୁଅ ଜଣେ ଠିକାଦାର ଭାବରେ କାମ କରନ୍ତି। ଜଣେ ସହକାରୀ ଯନ୍ତ୍ରୀ ହୋଇ ଏତେ ଟଙ୍କା ଓ ଦାମୀ ସାମଗ୍ରୀ ଘରେ ରଖିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।